ବୟସ ଗଡ଼ିଗଲା ପରେ ଆମେ ଆଉ କେବେ ଚିନ୍ତା କରିବାନି ଯେ ରାଜରାସ୍ତାରେ ଆସିକି ବସିବା।
ମୁଖ୍ୟ ଦେବ ହେଉଛି ଆମର ରେଗୁଲାରେସନ୍, ଚାକିରିର ସ୍ଥାୟୀକରଣ। କାରଣ ଆମେମାନେ 15 ବର୍ଷ ଧରି ଗ୍ରାମାଞ୍ଚଳର 1485 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର ହିସାବରେ କାମ କରୁଛୁ।
ତଥାପି ବହୁତ ବୟସ ଆମର ନଷ୍ଟ ହେଇସାରିଲାଣି, ଯେଉଁ ବୟସରେ ଆମେ ଆମର ଛୁଆମାନଙ୍କର ବହୁତ ହସ ଖୁସି ଦେଖିଥାନ୍ତେ, ସ୍ତ୍ରୀକୁ ବହୁତ ଜିନିଷ ଆମେ ଦେଇପାରିଥାନ୍ତେ, ତାକୁ ଆଜି ପର୍ଯ୍ୟନ୍ତ ଆମେ ଦେଇପାରୁନେ।
ରାଜ୍ୟ ସରକାରଙ୍କର ଜନସାଧାରଣଙ୍କୁ ହିଁ ଆମେ ସେବା ଯୋଗାଉଛୁ। ଆମେ OPD, IPD ଏବଂ ଜରୁରୀକାଳୀନ ସେବା, ପ୍ରସୂତି ସେବା, ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରୁଛୁ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ।
ଆଉ ଯେଉଁ ମୋର ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କ ପାଇଁ କିମ୍ବା ନିଜ ଘର ପାଇଁ ଯଦି କିଛି କରିବାକୁ ଚାହୁଁଥିବେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ରକାର ଭାବିଥିଲେ ସେ ପ୍ରକାର କରିପାରୁନାହାନ୍ତି। କାହିଁକି? ଡାକ୍ତର ହେଲେ ବି ଡାକ୍ତର ପରିକା ସେମାନେ ବଞ୍ଚୁନାହାନ୍ତି।
ଗତ କୋଭିଡ଼ ସମୟରେ ବି ଆମେମାନେ 100% ଡାକ୍ତର କୋଭିଡ଼ର ପରିଚାଳନା ଏବଂ କୋଭିଡ଼ର ଟ୍ରିଟମେଣ୍ଟରେ ଦାୟିତ୍ୱ ନିର୍ବାହ କରିବା ଫଳରେ ଆମର ବହୁତ ଲୋକ ମୃତ୍ୟୁ ମୁଖରେ ରଖିଥିଲେ।
ତାର ଉଦାହରଣ ହେଉଛି, ଆପଣମାନେ ସମସ୍ତେ ଯେତେବେଳେ ନ୍ୟୁଜ୍ ପେପର ବେଳେବେଳେ ପଢ଼ୁଛନ୍ତି, ସେଥିରେ ଲେଖା ହେଉଛି ଅମକ ଡାକ୍ତରଖାନାରେ ଡାକ୍ତର ଅଭାବ। ପୁରା ନ୍ୟୁଜ୍ଟାକୁ ଆପଣ ଯେତେବେଳେ ପଢ଼ୁଛନ୍ତି, ତା ଭିତରେ କିନ୍ତୁ ଆୟୁଷ ଡାକ୍ତର କଥା ଆସୁଛି।
ବର୍ତ୍ତମାନ ସୁଦ୍ଧା 1145 ଜଣ ଆମେ ଅଛୁ।
ଅମକ ଡାକ୍ତରଖାନାରେ କୌଣସି MBBS ଡାକ୍ତର ନାହାନ୍ତି, କିନ୍ତୁ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ସେ ଡାକ୍ତରଖାନା ଚାଲିଛି।
15 ବର୍ଷ ହେଲାଣି।
ମାନେ ଏଇ ନ୍ୟୁଜ୍ଟା ପଢ଼ିଲା ବେଳକୁ ଆପଣଙ୍କ ମନରେ କ'ଣ ହୁଏ ମୁଁ ଜାଣିନି।
ସରକାର ଅନୁରୋଧ ରହିବ ଯେ ଯେମିତି ନିକଟରେ 57,000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି, ସେମିତି ଆମର 1147 ଡାକ୍ତରଙ୍କୁ, 45 ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।
ମୁଁ ଯେତେବେଳେ ତାକୁ ପଢ଼େ, ମୋତେ ଲାଗେ ଯେ ମୋ ହାର୍ଟ ଭିତରେ ଗୋଟେ ମାନେ ଗୋଳି ଆସିକି ପଶିଗଲା କି। କାହିଁକି ଆଶ୍ଚର୍ଯ୍ୟ ଲାଗୁଛି, ଆମେ ତାହେଲେ କ'ଣ ଯଦି ନ୍ୟୁଜ୍ ପେପରରେ ଗୋଟେ ନ୍ୟୁଜ୍ ବାହାରୁଛି ଯେ ଅମକ ଡାକ୍ତରଖାନାରେ ଡାକ୍ତର ଅଭାବ, ସେଠି ତ ମୁଁ ଅଛି, ତାହେଲେ ଏଇ ନ୍ୟୁଜ୍ଟା ଯିଏ ବାହାର କଲା କାହିଁକି ବାହାର କଲା?
ନହେଲେ ଆଗାମୀ ବିଧାନସଭା ସମୟରେ ଆମେମାନେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆବଶ୍ୟକ ପଡ଼ିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବି କରିବୁ।
ତାଙ୍କମାନଙ୍କ ଭିତରେ ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ, ଯାହାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ହୁଏ ତାହେଲେ ସବୁ ଚିକିତ୍ସାର ଆବଶ୍ୟକତା ହେବ।
ସେଥିପାଇଁକା ତ ଆଜି ଆମେ ଏକାଠି ହେଇଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁକି ସବୁ ସମସ୍ତଙ୍କର ହେଇଗଲା, ଆମ ପାଇଁ ଆମର କ'ଣ ପାଇଁ କରାହେଉନି?
କେବଳ ଯେ ଏଲୋପାଥିକ ଚିକିତ୍ସା ହେଉଛି ବହୁତ ବଡ଼, ଆଉ ତାକୁ ଧରିକି ଆମେ ଏଇ ଯେତେ ଲୋକ ଏଠି ବୁଲୁଛନ୍ତି ସମସ୍ତଙ୍କୁ ଭଲ କରିପାରିବା, ସେଟା ଯିଏ ବି ଭାବୁଥିବ, ଯୋଉ ସରକାରୀ ଭାବୁଥିବ ସିଏ ହେଉଛି ପକ୍କା ମୂର୍ଖ।
ଆମେ କୋଭିଡ଼ ଟାଇମ୍ରେ ବହୁତ କାମ ବି କରିଛୁ, ଯେଉଁଠିକି ମାନେ ଯେହେତୁ କୋଭିଡ଼ ଟାଇମ୍ରେ ଯେତେବେଳେ କି ଆମର MBBS ଡକ୍ଟରମାନେ ବି କାମ ବି କରିନାହାନ୍ତି, ଆମେ ସେଇ ଟାଇମ୍ରେ ସବୁ କାମ ବି କରିଛୁ।
ମୁଁ କହିବି ମାନେ ମୂର୍ଖର ଚରମ ସୀମାରେ ସେ ଅଛି। ସେଥିପାଇଁ ସେ ଜାଣିପାରୁନି ଯେ ଏଇ ଯୋଉ ଆୟୁଷ ଡାକ୍ତରମାନଙ୍କୁ ମୁଁ ବର୍ତ୍ତମାନ ଡାକ୍ତର କହିକି ପୋଷ୍ଟିଂ ଦେଇଛି, ତାଙ୍କୁ ଡାକ୍ତର ବୋଲି ବି ମୁଁ କହୁନି, କାହିଁକିନା ନ୍ୟୁଜ୍ ପେପର ମୁଁ ବାହାର କରୁଛି ଯେ ଡାକ୍ତର ଅଭାବ।
ଆମର ଭାଇ ଭଉଣୀମାନେ ବି କେତେ ଜଣଙ୍କର ବି ଡେଥ୍ ବି ହେଇଛି ଏଇ କୋଭିଡ଼ ଟାଇମ୍ରେ ବି। ଆମକୁ ଯେଉଁ କାମ ବି ଦିଅନ୍ତି ଆମେ ସବୁ କାମ କରିଛୁ, କେବେ ବି ଆମେ ମନା ବି କରିନୁ।
ଆପଣ ଚିନ୍ତା କଲେ, ଏଇ ଯୋଉ ଗାଡି ମଟର ଚାଲୁଛି ତାକୁ କିଏ ଚଲାଉଛି?
ଫିର୍ ବି ଆମକୁ ଆଜି ପର୍ଯ୍ୟନ୍ତ କାହିଁକି ରେଗୁଲାରେସନ୍ କରିନାହାନ୍ତି, ଆମେ ନିଜେ ବି ଜାଣିପାରୁନୁ ଆମକୁ କ'ଣ ପାଇଁ କ'ଣ ଅସୁବିଧା ହେଉଛି।
ସେଇ ଡାକ୍ତର, ସେଇ ଗୋଟେ ଲୋକ କିଏ ଚଲାଉଛି ନା, ତାକୁ ଭଲ କରୁଛି କିଏ? ସେଇ ଡାକ୍ତର। କୋଉ ଡାକ୍ତର? ଆଣ୍ଠୁଗଣ୍ଠି ଦରଜ ଯେତେବେଳେ ହେଇଯାଉଛି, ଆପଣ ଗାଡି ଚଲେଇ ପାରିବେ ନା?
ତ ଆମର ଆନ୍ଦୋଳନ ଜାରି ରହିବ।
ସେ ଯୋଉ